ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସ୍ଥିତ ପବିତ୍ର ନଗର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ସାଂସ୍କୃତିକ ମଣ୍ଡପଠାରେ ଏକାଦଶ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ତାହାପରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଉତ୍ସବରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଉଦୟନାଥ ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପାଲଲହଡ଼ା ବିଧାୟକ ଶ୍ରୀଯୁକ୍ତ ମୁକେଶ କୁମାର ପାଲ, ସମ୍ମାନିତ ଅତିଥି ପରାବିଲ ଗ୍ରାମ ପଞ୍ଚାୟତ ଶ୍ରୀମତୀ କବିତା ରାଣୀ ପ୍ରଧାନ, ଅନୁଗୁଳ ଜିଲ୍ଲା ବିଜେଡି ନୂଆ ଓ ନବୀନ ଓଡ଼ିଶା ଯୁବ ଓଡ଼ିଶା ସଂଯୋଜକ ଶ୍ରୀଯୁକ୍ତ କପିଳ ସାହୁ, ମୁଖ୍ୟ ବକ୍ତା ଅନୁଗୁଳ ଶିକ୍ଷା ବିକାଶ ସମିତି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଦେହୁରୀ, ପବିତ୍ର ନଗର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସଭାପତି ସୁଧାକର ସାହୁ, ପବିତ୍ର ନଗର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସମ୍ପାଦକ ସନ୍ତୋଷ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ସ୍ୱାଗତ ସଙ୍ଗୀତ ଛାତ୍ର ଓ ଛାତ୍ରୀମାନେ ଗାନ କରିଥିଲେ। ଛାତ୍ର ଓ ଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା ଏବଂ ଶିଶୁ ପ୍ରତିଭା ପ୍ରଦର୍ଶନ କରିଥିଲେ। ସମସ୍ତ ଗୁରୁଜୀ ଓ ଗୁରୁମା ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆମର ଶିଶୁ ବିଦ୍ୟା ମନ୍ଦିର ପୂର୍ବରୁ 2013 ମସିହାରୁ ଆରମ୍ଭ ହୋଇ ଆଜି 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ 11ତମ ବାର୍ଷିକ ଉତ୍ସବ ପରିଚାଳନାରେ ଆମ ସମସ୍ତଙ୍କର ମାର୍ଗଦର୍ଶନ, ଆମ ଗୁରୁଜୀ ଗୁରୁମା, ଭାଇ ଭଉଣୀ ତଥା ଅଭିଭାବକ, ଶୁଭେଚ୍ଛୁ ତଥା ଆମ ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ହୋଇଥିବାରୁ ବହୁତ ଖୁସି ଲାଗିଲା ଏବଂ ଆଗକୁ ମଧ୍ୟ କେମିତି ଭଲ ହେବ ସେଇ ନିମନ୍ତେ ଆପଣଙ୍କ ସହଯୋଗ ଏମିତି ରହିଥାଉ, ଏତିକି ମୁଁ ଅଛି।
ଧନ୍ୟବାଦ ଦେବି ଶିଶୁ ବିଦ୍ୟା ମନ୍ଦିର ପବିତ୍ର ନଗର ପରିଚାଳନା ସମିତିକୁ ଯେ କୁନି କୁନି ଭାଇ ଭଉଣୀମାନଙ୍କୁ ନେଇକି ବାର୍ଷିକ ଉତ୍ସବ ପାଳନ କରିଛନ୍ତି। ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ କରୁଛନ୍ତି। ବିଗତ ବର୍ଷ ମଧ୍ୟ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ଏ ବର୍ଷ ମଧ୍ୟ 23-24ରେ ଏ କାର୍ଯ୍ୟକ୍ରମ କରାଯାଉଛି। ଯେଉଁ ଭାବନା ନେଇକି ଶିଶୁ ବିଦ୍ୟା ମନ୍ଦିର ତିଆରି କରାଯାଇଛି ଯେ ଗୋଟେ ପିଲା ଆସିବ, ଏଇଠି କିଛି ଶିକ୍ଷା ଲାଭ କରିବା ସହିତ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ମନେ ପକାଇବ ଏବଂ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେବ ଏବଂ ଏଇଭଳି ପରିବେଶ ସୃଷ୍ଟି ହେଇଛି। ବାର୍ଷିକ ଉତ୍ସବ ମାଧ୍ୟମରେ ସମସ୍ତଙ୍କ ଭିତରେ ଯେଉଁ ଭାଇଚାରାକୁ ବଢ଼ାଇବା ପାଇଁ ନିଷ୍ପତ୍ତି କରାହେଇଛି ଏବଂ ବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ଆଲୋଚନା ପର୍ଯ୍ୟାଲୋଚନା କରିବା ସହିତ ଏଠି ଥିବା ପ୍ରତିଭାକୁ ଆଗକୁ ଉନ୍ମୋଚନ କରିବା ପାଇଁ ଯେଉଁ ବିଧି ବ୍ୟବସ୍ଥା କରାହେଇଛି, ଆଶା ପୋଷଣ କରାହେଇଛି, ନିଶ୍ଚିତ ଭାବରେ ଇଏ ଗୋଟେ ମାଧ୍ୟମ ବାର୍ଷିକ ଉତ୍ସବ ମାଧ୍ୟମରେ ଏବଂ ସମସ୍ତଙ୍କୁ ଅଭିଭାବକ, ଗୁରୁଜୀ ଗୁରୁମା ସମସ୍ତଙ୍କୁ ଏକତ୍ରିତ କରିକି ଏବଂ ରାଜନୈତିକ ବ୍ୟକ୍ତି ବିଶେଷକୁ ଏକତ୍ରିତ କରିକି ଏ ସ୍କୁଲର ମାନକୁ ବଢ଼ାଇବା, ବିଦ୍ୟାଳୟ ମାନକୁ ବଢ଼ାଇବା, ଅଞ୍ଚଳ ବିକାଶକୁ ବଢ଼ାଇବା ପାଇଁ ଯେଉଁ ପଦକ୍ଷେପ, ନିଶ୍ଚିତ ଭାବେ ବହୁତ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଗାମୀ ଦିନ ମଧ୍ୟ ଏହି କାର୍ଯ୍ୟକ୍ରମ ଆହୁରି ଜାରି ରହିବ।
ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।